ଆଜି ଥିଲା ଗଣେଶ ମହୋତ୍ସବର ସପ୍ତମ ସନ୍ଧ୍ୟା। କଟକ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟି ପକ୍ଷରୁ ଉପର ବାଲିଯାତ୍ରା ପଡ଼ିଆରେ ଚାଲିଥିବା ଗଣେଶ ମହୋତ୍ସବର ସପ୍ତମ ସନ୍ଧ୍ୟାରେ କମିଟିର ସଭାପତି ସରୋଜ ସିଂଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ବହୁ ବିଶିଷ୍ଟ ସମାଜସେବୀ ପ୍ରମୁଖ ଯୋଗଦେଇ ଗଣେଶ ମହୋତ୍ସବର ଆଭିମୁଖ୍ୟ ବିଷୟରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆଦିବାସୀ ନୃତ୍ୟ ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଉପର ବାଲିଯାତ୍ରା ପଡ଼ିଆରେ ଏହି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଏଠାରେ ପଡ଼ିଥିବା ବିଭିନ୍ନ ଦୋଳି, ବିଭିନ୍ନ ଷ୍ଟଲରେ ଖଚାଖଚ ଭିଡ଼ ପରିଲକ୍ଷିତ ହୋଇଥିଲା। ଲୋକମାନେ ମଧ୍ୟ ବୁଲିକରି ମଜା ନେଉଥିଲେ ଓ ଏଭଳି ସୌନ୍ଦର୍ଯ୍ୟମୟ ପରିବେଶକୁ ଉପଭୋଗ କରୁଥିଲେ। ଆସନ୍ତୁ ଶୁଣିବା ଗଣେଶ ମହୋତ୍ସବ ଉପରେ ସେ କ'ଣ କହୁଛନ୍ତି।
ନାୟକ, ମୁଁ ଆଜି ଆସିଛି ଏଇ ମହୋତ୍ସବ ବୁଲିବାକୁ। ଏ ମହୋତ୍ସବ କଟକ ମହାନଗର ନିଗମରେ କେବେ ଏମିତିଆ ମହୋତ୍ସବ ହେଇନଥିଲା। ଆଜିକୁ 10 ଦିନ, 10 ଦିନ ଏଇ ମହୋତ୍ସବ ପାଳନ ହେବ। 7 ଦିନ ହେବ ବହୁତ ବଢ଼ିଆ ଆକାରରେ ଏ ମହୋତ୍ସବ ପାଳନ ହେଉଛି ଆଉ ଏଇଠି ବହୁତ ଲୋକମାନେ ଆସି ବହୁତ ଖୁସି ମଜା କରି ବୁଲୁଛନ୍ତି। ମୁଁ ଆଶା କରୁଛି ଏଇ ମହୋତ୍ସବ ଏମିତି ସବୁବେଳେ ଚାଲି ଆସିଥାଉ। ଏ ବାଲିଯାତ୍ରା ପଡ଼ିକା ଗୋଟେ ବହୁତ ବଢ଼ିଆ ମହୋତ୍ସବ, କିନ୍ତୁ ଯାହା ଦେଖାଯାଉଛି ମହୋତ୍ସବଟି ବହୁତ ଭଲ ଆକାରରେ ପାଳନ କରାଯାଉଛି। କୌଣସି ପ୍ରକାର ଏଠି ଅସୁବିଧା ସୁବିଧା କିଛି ଅସୁବିଧା ହେରିକା ହେଉନି, କିନ୍ତୁ ଲୋକମାନେ ବହୁତ ମଜା ଖୁସିରେ ଭଲ ଏନ୍ଜୟ କରୁଛନ୍ତି ଆଉ ଭଲ ମହୋତ୍ସବକୁ ବି ପାଳନ କରୁଛନ୍ତି। ଆଉ ଆମର ଯେଉଁ ଗଣେଶ ମହୋତ୍ସବର ସବୁ ସଦସ୍ୟମାନେ ଅଛନ୍ତି, ଖାସ କରି ଆମର ଯେଉଁ ସାଧାରଣ ସମ୍ପାଦକ ଅଜୟ ମୁଦୁଲି ବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏବଂ ଯେଉଁ ସରୋଜ ସିଂ ବାବୁ, ତାଙ୍କୁ ବି ଧନ୍ୟବାଦ ଜଣାବାକୁ ଚାହିଁବି। ଏଇ ଯେଉଁ ପାଳନ ହେଲା, ବହୁତ ଭଲ ଆକାରରେ ହେଉଛି। ଏମିତି ହିଁ ଚାଲି ଆସିଥାଉ, ଏମିତି ହିଁ ପାଳନ ହେଉଥାଉ, ଏମିତି ଲୋକମାନେ ଖୁସି ମଜା କରିଥାନ୍ତୁ, ଏମିତି ସବୁ କିଛି ଚାଲୁ। ଏତିକି କହିକି ମୁଁ ଆପଣଙ୍କୁ ଧନ୍ୟବାଦ।
କ'ଣ ପରିଚୟ?
ଅଜୟ ମୁଦୁଲି, ଦୈତ୍ୟନଗରୀ ଗଣେଶ ପୂଜା କମିଟିର ସାଧାରଣ ସମ୍ପାଦକ। କରୁଣା ହେଲା 2.5 ବର୍ଷ ହେଲା, କଟକବାସୀ, କଟକରେ 12 ମାସରେ 13 ଯାତ୍ରା ହୁଏ, ସମସ୍ତେ ଘରେ ଠପ୍ ହେଇ ବସି ଯାଇଥିଲେ। ତାଙ୍କୁ କିଛି କଟକବାସୀ ଗୋଟେ ନୂଆ ଖୁସି ଦେବା ପାଇଁ, ଯେମିତି ବାଲିଯାତ୍ରା ଆମର ହୁଏ 7 ଦିନ, ଆମେ 10 ଦିନ ଗଣେଶ ମହୋତ୍ସବ ଏଠି ଚାଲିଛି ବାଲିଯାତ୍ରା ପଡ଼ିଆରେ। ସେଥିପାଇଁ କଟକବାସୀ, କଟକ ପ୍ରିୟ ଅଧିବାସୀମାନଙ୍କୁ ଆମେ ନିବେଦନ କରୁଛୁ, ଆଜି ସପ୍ତମ ଦିନ ହେଲା, ଆଉ 3 ଦିନ ଅଛନ୍ତି, ସମସ୍ତେ ଆସନ୍ତୁ। ଏଇ ଯେଉଁ ବାଲିଯାତ୍ରାରେ ଯେଉଁ ମୀନା ବଜାର ପଡ଼ିଛି, ଖାଇବା ଜିନିଷଠୁ ଲଗେଇ ଦୋଳିଠୁ ଲଗେଇ ସବୁ ମାନେ ପିଲାମାନେ ବୁଲିବେ। ଆଜି ଆମର ସେ କଲେଜର ସବୁ ଝିଅମାନେ ଆସିଛନ୍ତି, ତାଙ୍କୁ ମୁଁ ଦେଖିକି ବହୁତ ଖୁସି ହେଉଛି। କାହିଁକିନା ପିଲାମାନେ ସମସ୍ତେ ଆସନ୍ତୁ, ଆସିକିରି ଏସବୁ ଜିନିଷକୁ ଉପଭୋଗ କରନ୍ତୁ। କାହିଁକିନା ଏଇ ଯେଉଁ ବାଲିଯାତ୍ରା ହୁଏ 7 ଦିନ, ଆମର 10 ଦିନ ପ୍ରୋଗ୍ରାମ ହେଉଛି। 10 ଦିନରେ ଏଠି ମୀନା ବଜାର ପଡ଼ିଛି, ସବୁ ପ୍ରକାର 400ରୁ 500 ଭଳିଆ ଦୋକାନ, ଯେତେ ପ୍ରକାର ଦୋଳି, ରାମଦୋଳିଠୁ ଲଗେଇ ସବୁ ପ୍ରକାର ଦୋଳି ପଡ଼ିଛି। ପିଲାମାନେ କେମିତି ଖୁସି ହେବେ, ମୁଁ ତ କହିବି ବର୍ଷକୁ ଆହୁରି ଯେମିତି ବମ୍ବେରେ ହେଉଛି, ମହାରାଷ୍ଟ୍ରରେ ହେଉଛି, ଆହୁରି ମାନେ ତାଠୁ ବଡ଼ ଆକାର ହେବ ବୋଲି କଟକବାସୀମାନଙ୍କର ସହଯୋଗ ଆଉ ଏ ପିଲାମାନଙ୍କର ସବୁ ଯୁବପିଢ଼ିମାନଙ୍କର ସହଯୋଗ ରହିଲେ ଆଉ କଟକ ଅଧିବାସୀମାନଙ୍କର ସହଯୋଗ ରହିଲେ ଏ ପୁରା ବମ୍ବେଠୁ ଆହୁରି ବଡ଼ ହେଇଯିବ। ଆଉ କଟକ ଯେଉଁ ଜିନିଷକୁ କଟକ ଯେଉଁଟା ଚିନ୍ତା କରେ, ସେଇଟାକୁ ସାରା ଓଡ଼ିଶା ତାକୁ ଗ୍ରହଣ କରେ। ଆଉ
ନମସ୍କାର, ମୁଁ ସୁପ୍ରିୟା ଦାସ, Christ College +2 second year. ଆଉ ଆମେ ଏଠି ବାଲିଯାତ୍ରା 7 ଦିନ ପଡ଼େ ଆଉ ଏଠି ଗଣେଶ ମହୋତ୍ସବ ପଡ଼ିଛି 10 ଦିନ, 10 ତାରିଖରେ ଲାଷ୍ଟ। ଆଉ ଆମେ ଧନ୍ୟବାଦ ଜଣାଉଛୁ ଯେ ଏଇ ଗଣେଶ ପୂଜାର ସମିତି ସଭାପତି ମାନଙ୍କୁ। ଆଉ ଆମେ ଦୋଳି ଫୋଳି ମାନେ ଝୁଲିକିନା ବହୁତ ଖୁସି, ଆଉ ଏ ମେଳାରେ ବି ବହୁତ ଖୁସି ଅନୁଭବ କରୁଅଛୁ।
ଦୀନ ବେହେରା।
କୁମାର ସାହୁ, ଗଣେଶ ଉତ୍ସବର ସଦସ୍ୟ।
ରୀନା ବେହେରା ଆସିଲେ।
ଓଡ଼ିଶା ପାଇଁ ଗର୍ବ ଗୌରବ, ଐତିହାସିକ ବାଲିଯାତ୍ରା ପଡ଼ିଆରେ ଗଣେଶ ମହୋତ୍ସବର କାର୍ଯ୍ୟକ୍ରମ, ଦୈତ୍ୟ ନଗରୀର ଯେଉଁ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି, ଆଜି ସପ୍ତମ ଦିବସ।
ଏଲ ବାଗି।
ଏହା 10 ଦିନ ପର୍ଯ୍ୟନ୍ତ ଚାଲିବ। ଇଏ ଏକ କଟକ ସହର ଭାଇଚାରାର ସହର।
ରଶ୍ମିତା ସିଂ।
ଦଳମତ ନିର୍ବିଶେଷରେ ଏଇ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଯୁବ ସମାଜକୁ ଆଉ ଗଣେଶ ମହୋତ୍ସବ ଉଦ୍ଦେଶ୍ୟରେ ଗଢ଼ାଯାଇଛି, ଯେମିତି ଦେଶ ସ୍ୱାଧୀନତା ସମୟରେ ଗଣେଶ ମହୋତ୍ସବ ମାଧ୍ୟମରେ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଉଥିଲା ସ୍ୱାଧୀନତା ପ୍ରାପ୍ତି ପାଇଁ।
ଅନିତା ଦାସ। ରଶ୍ମିତା ସିଂ। ଆସୁଛନ୍ତି ଗୋଟେ କରତାଳି ପ୍ଲିଜ ହଉ। ଅନିତା ଦାସ।
ଆଜି ସମାଜରେ ଯେଉଁ ପ୍ରକାର ଦୈନନ୍ଦିନ ଅଘଟଣା ଘଟୁଛି, ଲୋକଙ୍କ ଭିତରେ ଜାଗରଣ, ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା, ଦେଶ ମୋର ସମାଜ ମୋର ଭାଇଚାରାର ଏକ
ପୁଷ୍ପାଞ୍ଜଳି ଦାସ। ଏଠି ପୁଷ୍ପାଞ୍ଜଳି ଦାସ ଅଛନ୍ତି। ସତ୍ୟଭାମା ଘଡ଼େଇ।
ଶକ୍ତି ସଂଗ୍ରହ କରିବା ପାଇଁ ଗଣେଶ ମହୋତ୍ସବ ହେଉଛି, ଯେଉଁ ମହୋତ୍ସବରେ ସବୁ ବର୍ଗର ଲୋକମାନେ ଆସୁଛନ୍ତି।
ସତ୍ୟଭାମା ଘଡ଼େଇ।
ଏ କାର୍ଯ୍ୟକ୍ରମରେ ଯେଉଁମାନେ ସଫଳତା ଆଣିଛନ୍ତି, ସେମାନେ ମା ମାନେ ପ୍ରଥମ ଦିନରୁ କଳସ ଶୋଭାରୁ ଆରମ୍ଭ କରିକି ସମାଜରେ ଭଲ ଭଲ କାମ କରୁଥିବା ମହିଳା ପୁରୁଷ ଲୋକମାନଙ୍କୁ ଡକାଯାଉଛି, ପୁରସ୍କୃତ କରାଯାଉଛି ଏବଂ ସେମାନଙ୍କ ମଧ୍ୟରେ ଗୋଟେ ନୂତନ ପ୍ରେରଣା ଜାଗରଣ ସୃଷ୍ଟି ହେଉଛି।
ପୁଷ୍ପାଞ୍ଜଳି ଦାସ। ରୋଜାଲି ସାହୁ। ରୋଜାଲି ସାହୁ।
ତେଣୁ ଆମର ଗଭୀର ଆତ୍ମବିଶ୍ୱାସ, ଆଗାମୀ ଦିନରେ ଯେମିତି ବମ୍ବେ ସହରରେ, ମହାରାଷ୍ଟ୍ରରେ ଗଣେଶ ମହୋତ୍ସବରେ ଗୋଟେ ଜାତୀୟ ଜାଗରଣ ସୃଷ୍ଟି ହେଇଥିଲା, ଏଇ ବାଲିଯାତ୍ରା ପଡ଼ିଆରେ ଏଇ ଯେଉଁ ଆପଣମାନଙ୍କର ସାହାଯ୍ୟ ସହ ଗଣମାଧ୍ୟମରେ ସମଗ୍ର ବିଶ୍ୱ ଦରବାରରେ ବାଲିଯାତ୍ରା ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ଯେମିତି ବିଶ୍ୱ ଦରବାର ନା, ଏମିତି ଗଣେଶ ମହୋତ୍ସବ ନାମରେ ଆଗାମୀ ଦିନରେ ଭାରତ ନୁହଁ, ଭାରତ ବାହାରେ ବିଦେଶରେ ମଧ୍ୟ ବହୁତ ପ୍ରେରଣା ଏବଂ ଭଲ ଭଲ କାମ ହେବ, ଭଲ ଭଲ ଲୋକଙ୍କୁ ସଂଗ୍ରହ କରାଯିବ, ଭଲ କାମରେ ନିୟୋଜିତ ଯେଉଁଥିରେ ଦେଶର ସର୍ବାଙ୍ଗୀନ ଉନ୍ନତି।
ସତ୍ୟଭାମା ଘଡ଼େଇ ସତ୍ୟଭାମା ଘଡ଼େଇ ଡାକିଲେ। ସତ୍ୟଭାମା ଘଡ଼େଇ। ରୋଜାଲି ସାହୁ। ରୋଜାଲି ସାହୁ। ପ୍ରତିଭା ଦାସ। ପୂର୍ଣ୍ଣିମା ହଜାରୀ। ଏଇଠି ଅଛନ୍ତି ପୂର୍ଣ୍ଣିମା ହଜାରୀ।